ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲୀପ ରାୟ ଆଜି ଦଳ ଛାଡ଼ିବେ ବୋଲି ସୂଚନା ମିଳିଛି। ଦିଲୀପ ଉଭୟ ଦଳ ଓ ବିଧାୟକ ପଦ ଛାଡ଼ିବେ ବୋଲି ସୂଚନା ମିଳୁଛି। ଦିଲୀପ ରାୟଙ୍କ ସହିତ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦିଓ ଦୁଇ ନେତା ଦଳ ଛାଡ଼ିବା ନେଇ ବିଧିବଦ୍ଧ ଭାବେ କିଛି କହିନାହାନ୍ତି, ତେବେ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଏହା ଆଭାସ ମିଳିଛି। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ଦୀର୍ଘ ଦିନରୁ ଆନ୍ଦୋଳନ ଏବଂ ଅଭିଯାନ ଚଳାଇ ଆସୁଥିଲେ ଦିଲୀପ। ଖୁବ୍ ଶୀଘ୍ର ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ରାଉରକେଲା ଗସ୍ତରେ ଆସି କଥା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଶ୍ରୁତି ପୂରଣ ନ ହେବାରୁ ଦିଲୀପ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ସେହିପରି ବିଭିନ୍ନ କାରଣକୁ ନେଇ ବିଜୟ ମହାପାତ୍ର ଦଳ ଭିତରେ ଅସନ୍ତୁଷ୍ଟ ଥିଲେ। ଏମିତିକି ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ କାର୍ଯ୍ୟକାରିଣୀରେ ମଧ୍ୟ ଅନୁପସ୍ଥିତ ଥିଲେ। ତାଛଡ଼ା ଅନେକ ସମୟରେ ବିବାଦୀୟ ପ୍ରସଙ୍ଗରେ ଦଳ ବିରୋଧୀ ମନ୍ତବ୍ୟ ଦେଇ ବିଜେପିକୁ ପକାଉଥିଲେ ଅଡ଼ୁଆରେ। ସେସବୁକୁ ଦୃଷ୍ଟିରେ ରଖି ବିଜୟ ଦଳ ଛାଡ଼ିବା ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଥିଲା। ଗତ 28 ତାରିଖରେ ଦିଲୀପ ଏବଂ ବିଜୟ ଏକାଠି ବସି ସେମାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ବିଜୟ କହିଥିଲେ।